हब ली उम्मती कहते हुए पैदा, रब्बी हब ली उम्मती कहते हुए पैदा हुए।
ଆମେ ପ୍ରତ୍ୟେକ ବର୍ଷ ଏଇଭଳି ଆମେ ପାଳନ କରୁ, କାହିଁକି ନା ଆମ ଜୀବନରେ ସବୁଠୁ ଆଇଡିଆଲ ହଉଛନ୍ତି ପ୍ରଫେଟ ମହମ୍ମଦ। ଆମେ ଜୀବନରେ ସବୁ କିଛି ସହିଯିବୁ, ପ୍ରଫେଟ ମହମ୍ମଦଙ୍କ ବିଷୟରେ କୌଣସି ବିବାଦୀୟ ମନ୍ତବ୍ୟ ସହିଯିବୁ, ୟା ପାଇଁ ଆମ ଜୀବନ ହିଁ ଚାଲିଯାଉ। କିନ୍ତୁ ଏଇଥିପାଇଁ ପ୍ରତିବର୍ଷ ଆମେ ପ୍ରଫେଟ ମହମ୍ମଦ ଜୟନ୍ତୀ ପାଳନ କରୁ। ରାସ୍ତାରେ ପିସଫୁଲି ରାସ୍ତାରେ ଯାଉ ଏବଂ ରାସ୍ତାରେ ଆସୁଥିବା ଲୋକଙ୍କ କିଛି ତୁରନ୍ତ କୌଣସି ଅସୁବିଧା ନୁହେଁ। ଏଇଟା ମୁଁ କହୁନି, ଏଇଟା ପ୍ରଫେଟ ମହମ୍ମଦଙ୍କ କଥା କି ରାସ୍ତାରେ ଗୋଟେ ପଥର ରହିଲେ ବି ତାକୁ ତମେ ଫୋପାଡ଼ିକି ଯିବ। ଏତେ ପିସଫୁଲି ଯିବା ଦରକାର। ଏତେ ପିସଫୁଲି ଆମେ ଯାଉଛୁ ରାସ୍ତାରେ। ଲୋକ ପ୍ରଫେଟ ମହମ୍ମଦ ଜୀବନ ସବୁ ତ ସବୁ ଦେବା ପରେ ଏବେ ରାସ୍ତାରେ ଆମେ ଯେତେବେଳେ ପିସଫୁଲି ଯାଉ, ଲୋକ କେହି ବିସ୍କେଟ ଆଣିକି ବାଣ୍ଟନ କରନ୍ତି। ଏଇଟା ଖାଲି ମୁସଲିମ ଧର୍ମ ପାଇଁ ନୁହେଁ, ପ୍ରତ୍ୟେକ ଲୋକଙ୍କ ପାଇଁ। ଆଜି ଦିନ ଏତେ ଖୁସି ଯେ ସମସ୍ତଙ୍କ ପାଇଁ ବିସ୍କୁଟ କେହି, ଥଣ୍ଡା କେହି, ଚକୋଲେଟ କେହି, ପ୍ରତ୍ୟେକ ଜାଗାରେ କିଛି ନା କେହି କିଛି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ପ୍ରଫେଟ ମହମ୍ମଦଙ୍କୁ ଯେ ଜୀବନ ପ୍ରତି ଏତେ ଭଲ ପାଆନ୍ତି।
ମହାପୁରୁଷର ମାନେ ଇଏ କହିଥିଲେ କି ବର୍ତ୍ତମାନ ଆମର ଯେ ଇଏ ମୁସଲିମ ଧର୍ମ ଅଛି, କୌଣସି ମାନେ ଯେମିତି ତଲୱାର ହଉ କି ବନ୍ଧୁକ ହଉ କି ଗୋଡ଼ା ହଉ, ଏସବୁରେ ଆମର ଏ ସମ୍ପର୍କଟା ବଢ଼ିନି। ଆମର ସମ୍ପର୍କଟା ଆଜି ବଢ଼ିଛି, ଭାଇଚାରା ସମ୍ପର୍କ ବଢ଼ିଛି, ମହବ୍ବତରେ, ପ୍ରେମରେ ଆମର ଏ ସମ୍ପର୍କ ବଢ଼ିଛି। ମହାପୁରୁଷର କହିବାର, କାହାକୁ ମାନେ ତମେ ଲାଠି ଉଠେଇବନି, କାହାକୁ କୌଣସି ତକଲିଫ କଷ୍ଟ ଦେବନି, କାହାକୁ ପାଟିତୁଣ୍ଡ କରିବନି, କାହାର ବାଟରେ କଣ୍ଟା ପକେଇବନି, କାହା ଘରକୁ ଭାଙ୍ଗିବନି ଆମର ମହାପୁରୁଷ। କିନ୍ତୁ ମହାପୁରୁଷ ବିଷୟରେ ଯଦି ବା କେହି ବ୍ୟକ୍ତି କିଛି କୁହନ୍ତି, ସେଟା ଆମର ହୃଦୟକୁ ବାଜେ, ଆମ ହୃଦୟକୁ ଲାଗେ। କୌଣସି କାଷ୍ଟ ଯଦି ଆମକୁ କହିଲେ, ଆମକୁ ମାରିଲେ କି ଆମକୁ ଗାଡ଼ି ଦେଲେ ଆମେ ସହିପାରୁଛୁ, କିନ୍ତୁ ମହାପୁରୁଷକୁ କହିଲେ ଆମେ କୌଣସି ଅବସ୍ଥାରେ ଆମେ ସହିପାରୁନାହିଁ। କାହିଁକି ଆମ ମହାପୁରୁଷ ହିଁ ଆମର ସର୍ବସ୍ୱ, ଆମର ଜାନ, ଆମର ଜାହାନ, ସବୁ କିଛି ଆମ ମହାପୁରୁଷ ମାନେ ଅଛନ୍ତି। ସେଇ ଯୋଗୁଁ ଆମ କୋରାନ ପାଠରେ ଅଛି, मन युतिइर रसूल फकद अता अल्लाह। मोहम्मद की मोहब्बत दीन हक के शर्त अव्वल है, इसी में हो अगर खामी सब कुछ नामुकम्मल है। ମୋହମ୍ମଦ ଆମର ଜାନ, ଆମର ଜୀବନ, ଆମର ଜାହାନ।